ସାମାନ୍ୟ ଗୋଟାଏ ବାଳକ, ସେ ପୁଣି ସାଜିଛି ଜାରଜ ପାଣ୍ଡବଙ୍କର ସେନାଧ୍ୟକ୍ଷ।
ଦୁଃଶାସନ, ଗର୍ବ ଦମ୍ଭ ଅହଙ୍କାର ଭାଙ୍ଗିଦେବି ତୋର ଦୁଃଶାସନ।
ଏ ଅଭିମନ୍ୟୁ!
ଦୁଃଶାସନ!
ଯା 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 ଯା, ଚାଲି ଯା ପୁରକୁ ବାହୁଡ଼ି। ସାମାନ୍ୟ ଗୋଟାଏ ବାଳକ ହୋଇ ଆସିଛୁ, ଏଟାକୁ ଖେଳିବୁ କଣ୍ଢେଇର ଖେଳ। ଏଇ ଅଭିମନ୍ୟୁ, କେହି ନାହିଁ ଏ ରଣକ୍ଷେତ୍ରରେ ତୋ ପରି ଗୋଟାଏ ବାଳକ। ଯା, ଚାଲି ଯା ପୁରକୁ ତୋହର।
ପୁରୁଷ ପରି କଥାବାର୍ତ୍ତା କରିବା, ଚୁପ୍ କର ଦୁଃଶାସନ।
ଏ ଅଭିମନ୍ୟୁ, ଯା ଯା ପୁରକୁ ବାହୁଡ଼ିରେ, ବୃଥାରେ କରନା ଚଢ଼ି। ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ ଗଡ଼ି ଗଡ଼ି।
ବଡ଼ ବଡ଼ କଥା ରଖ ତୋର ମଥା, ଧଡ଼କେ ଛେଦିବି ମୁହିଁ। ବଡ଼ିମା ପଣିଆ ଦେଖାଉଛୁ ଆସି, ବଡ଼ିମା ପଣିଆ ଦେଖାଉଛୁ ଆସି, ମାରିବି ତୋତେ କଚାଡ଼ି।
ଆରେ ବାପ କୁଡୁ ତାଙ୍କ ମୁଖ କରିବାଙ୍କ ମାର ଧରିଛି ଶାଢ଼ୀ। ଆରେ ବାପ କୁଡୁ ତାଙ୍କ ମୁଖ କରିବାଙ୍କ ମାର ଧରିଛି ଶାଢ଼ୀ। ପୁରୁଷ ତଳେ ଗୋଡ଼ାଇ ଗୋଡ଼ାଇ, ପୁରୁଷ ତଳେ ଗୋଡ଼ାଇ ଗୋଡ଼ାଇ ଦେଇଛି ତା ଦେହ କାଢ଼ି।
ଘଡ଼ି ପରି ଛାଡ଼ ନାହିଁ ରଡ଼ି, ଅନ୍ତ ତୋର ଦେବି।
ଅଭିମନ୍ୟୁ!
ହାତ ଗୋଡ଼ ଚୁନା କରି ମାରିଦିବୁ, ହାତ ଗୋଡ଼ ଚୁନା କରି ମାରିଦିବୁ, ଆର୍ତ ତୁଅଟେ ପାଣି।
ନାଇଁ, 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 ସାମାନ୍ୟ ଗୋଟାଏ ବାଳକ, ତାର ପୁଣି ଏଡ଼େ ଦମ୍ଭ।
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, ମୁଁ ମଧ୍ୟ ସେଇ କଥା ଭାବୁଛି। ଆଉ କି ଉପାୟ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
କୁହ, କୁହ ବନ୍ଧୁ।
ଉପାୟ ଅଛି, ଉପାୟ ଅଛି ଭଣଜା ଦୁଶାସନ। ହେଲେ ଭଣଜା ଦୁଶାସନ, ଜାମାତା ଜୟଦ୍ରଥ,
ମାମୁଁ।
ମାମୁଁ।
ବାବା ମହାରଥୀ କର୍ଣ୍ଣ, ତମେ ମାନେ ସବୁ ଏଡ଼େ ଏଡ଼େ ବଡ଼ ଯୋଦ୍ଧା ହେଇ ଗୋଟାଏ ବାଳକ ଠାରୁ ହାରି ଯୁଦ୍ଧ କ୍ଷେତ୍ରରୁ ପଛ ଘୁଞ୍ଚା ଦେଇ ଆସିଛ ପଳାଇ।
ମାମୁଁ।
ଲଜ୍ଜା, ଘୋର ଲଜ୍ଜା ଭଣଜା ଦୁଶାସନ।
ଘୋର ଲଜ୍ଜା ମାତା ଜୟଦ୍ରଥ।
ତେବେ କୁହନ୍ତୁ ମାମୁଁ, କି ଉପାୟରେ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଏ ଭଣଜା ଦୁଶାସନ।
ମାମୁଁ।
ଆରେ, ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଶିଖା ଟେକି ଜଳି ଉଠେ। ତେଣୁ ଅଭିମନ୍ୟୁର ମରଣର ବେଳଟା ଆସୁଛି ନିକଟରେ।
ତାହେଲେ କୁହନ୍ତୁ ମାମୁଁ, କି ଉପାୟରେ ବଧ ହେବ ସେଇ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଭଣଜା ଦୁଶାସନ।
ମାମୁଁ।
ବାବା ମହାରଥୀ କର୍ଣ୍ଣ।
ମାମୁଁ।
ଯଦି ତୁମେ ସପ୍ତରଥୀ ଏକ ସଙ୍ଗେ କରିବ ସମର, ତାହେଲେ ଯାଇ ମରିବ ସେ ଶିଶୁ ଅଭିମନ୍ୟୁ।
ତେବେ ଭାଇ ଜୟଦ୍ରଥ, ବନ୍ଧୁ କର୍ଣ୍ଣ, ଚାଲନ୍ତୁ ଗୁରୁଦେବ, ଆମେ ସପ୍ତରଥୀ ମିଶି କରିବା ସେଇ ଅଭିମନ୍ୟୁ।
ଭାଇ। ଚାଲନ୍ତୁ ଭାଇ। ଆସ ଦୁଶାସନ।
ଚଳିବ କୁରୁକ୍ଷେତ୍ର ରଣାଗ୍ନିଟା ଏଥର ଶିଖା ଟେକି ହୁତୁ ହୁତୁ ହେଇ ଜଳିବ, ଆଉ ଜଳିବ, ଜଳିବ ଏଇ ପାପାଚାରୀ କୌରବ କୂଳର ବାଉଁଶ। ସେଇ ବାଉଁଶର ଭସ୍ମ ପାଉଁଶ ଗୁଡାକ ଗଦା ଗଦା ହୋଇ ପଡ଼ିବ କୁରୁକ୍ଷେତ୍ର ରଣେ। ସେଇ ବାଉଁଶ ଗଦା ଉପରେ ଏ ଶକୁନି ଠିଆ ହେଇ ଖାଲି ହସିବ, ମନ ଖୋଲା ହସ। ଆଉ ହସୁଥିବ ପ୍ରତିହିଂସାର ହସ। ହେ ମୋ ବଂଶର ପ୍ରେତାତ୍ମା ମାନେ, ତୁମେ ମାନେ ଆଜି ଅନ୍ତର ଖୋଲି କର ଆଶୀର୍ବାଦ। ତୁମେ ମାନେ କେତେ ରକ୍ତ ଚାହ, ମୁଁ ତୁମକୁ ଏତେ ରକ୍ତ ଦେବି ଯେ ତୁମେ ମାନେ ଯୁଗ ଯୁଗ ପାଇଁ କରୁଥିଲେ ପାନ ମଧ୍ୟ ନ ହେବ ସମାପ୍ତି। ଆଉ ସେଇ ରକ୍ତକୁ ତୁମେ ମାନେ ଉର୍ଦ୍ଧ୍ୱରେ ଥାଇ ପାନ କରି କରିବ ଶିବ ତାଣ୍ଡବର ନୃତ୍ୟ। ସେଇ ନୃତ୍ୟକୁ ଦେଖି ମୁଁ ଖାଲି ହସିବି, ମନ ଖୋଲା ହସ।